ଭିକେ ପାଣ୍ଡିଆନ ବହୁତ ଚତୁର, ଏ କଥା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ପାଣ୍ଡିଆନକୁ ସମସ୍ତେ ଏଇଥିପାଇଁ ଡରନ୍ତି। ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନ ପଇଡ଼ ଭାରି ମଧୁର, ଭିକେ ପାଣ୍ଡିଆନ ଭାରି ଚତୁର। ଆଜ୍ଞା ଦର୍ଶକ ବନ୍ଧୁ, ଯଦି ଆମେ କଥାକୁ ବୁଝିବା, ଆପଣ ଦେଖନ୍ତୁ, ବିଜେଡ଼ି ଦଳ 24 ବର୍ଷ ସରକାର କଲା ଓଡ଼ିଶା ରାଜ୍ୟରେ, ଆଉ ସବୁଠୁ ବଡ଼ ପ୍ରଶଂସା ସାଉଁଟିଥିଲା ଏଇ ବିଜେଡ଼ି ଦଳ। ଆଜି ଏ ବିଜେଡ଼ି ଦଳ 2024 ମସିହାରେ କାହିଁକି ରସାତଳଗାମୀ ହେଲା? ଏବେ ବିଜେଡ଼ି କିଛି ଦବଦବା ନାହିଁ। ନେତା ମନ୍ତ୍ରୀ ଯେଉଁମାନେ ଥିଲେ ବିଜେଡ଼ି ସରକାର ସମୟରେ, ସେମାନେ ବର୍ତ୍ତମାନ କ'ଣ ଲେଉଟେଇଲେଣି, ସେମାନେ ବର୍ତ୍ତମାନ ବିଜେପି ମୁହାଁ ହେଲେଣି। ଏସବୁ କାରଣ କ'ଣ ଆଜ୍ଞା? ଏସବୁ କାରଣ ପଛରେ କେଉଁ କଥା ଲୁଚି ରହିଛି? ଆଉ ସେସବୁ କଥାକୁ ଯଦି ଆମେ ଅନୁଧ୍ୟାନ କରିବା, ଆଉ ସେସବୁ କଥାକୁ ଯଦି ଆମେ ବିଚାରକୁ ନେବା, ଆଉ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗଫିଲତି ରହିଛି। ଆଉ ଯେବେଠୁ ଆପଣ ଦେଖନ୍ତୁ, ଭିକେ ପାଣ୍ଡିଆନ ବିଜେଡ଼ିର ଦାୟିତ୍ୱ ନେଲେ, ଏକା ଏକା ହେଲିକପ୍ଟରରେ ବୁଲିଲେ, 30 ଜିଲ୍ଲାକୁ ଗଲେ, ସାଙ୍ଗରେ କାହାକୁ ନେଲେ ନାହିଁ, ସାଙ୍ଗରେ କାହାକୁ ବସେଇଲେ ନାହିଁ, ସବୁ ଏକା ଏକା। ଉଦ୍ଦେଶ୍ୟ କ'ଣ ଥିଲା? ଆଉ ଏ କଥା ଓଡ଼ିଶାବାସୀ ଜାଣିଲେ, ଆଉ ସେଇଥିପାଇଁ କି ସମୁଚିତ ଶିକ୍ଷା ଦେଲେ 2024 ମସିହାରେ, ଯେ କି ବିଜେପି ବିପୁଳ ଭୋଟରେ ଜିତିଲା, ଆଉ ଯେଉଁଠିକି ବିଜେଡ଼ିର ସତ୍ତା ରହିଲା ନାହିଁ। କିନ୍ତୁ କଥା ହେଉଛି, ଆଉ ଏ ଭିକେ ପାଣ୍ଡିଆନ ଯେ ଏଇଥିପାଇଁ ବେଶୀ ପାୱାରଫୁଲ୍ ହେଲେ, ସିଏ ତ ବଡ଼ ବଡ଼ ଗହନ କଥା। ବିଜେଡ଼ିରେ ବହୁତ ବଡ଼ ନେତା ଅଛନ୍ତି, ବବି ଦାସ ସାଙ୍ଗଠନିକ ସମ୍ପାଦକ, ଦେବୀ ବାବୁ, ଅରୁଣ ବାବୁ, ପ୍ରତାପ ବାବୁ, ଏମିତି ବହୁତ ସାରି ମନ୍ତ୍ରୀ ଏମଏଲଏ ଥିଲେ। ଆଉ ସେମାନଙ୍କର କ'ଣ ଦବଦବା ରହିଲା ନାହିଁ? ଆଉ ଇଏ ଗୋଟିଏ ଲୋକ, ଏମିତି ଲୋକ, ଭାରି ଚତୁର, ଭାରି ବୁଦ୍ଧିମତୀ ଲୋକ ହେଉଛନ୍ତି ଭିକେ ପାଣ୍ଡିଆନ। ଆଉ ଏ ଭିକେ ପାଣ୍ଡିଆନ ହାତରେ ଶିରିପା କାହିଁକି ନବୀନ ବାବୁ ବାନ୍ଧିଥିଲେ, ଆଉ ନବୀନ ବାବୁ କାହିଁକି ଭଲ ପାଉଥିଲେ ଆଉ ବିଶ୍ୱସ୍ତ ହୋଇଥିଲେ ଏ ଭିକେ ପାଣ୍ଡିଆନ? କଥା ହେଉଛି, ଏ ଭିକେ ପାଣ୍ଡିଆନ ଏମିତି ଭାବରେ ଗେମ୍ ପ୍ଲାନର ଆଉ ଭଲ ଗେମ୍ କରନ୍ତି, ଆଉ ଯେଉଁ ଗେମ୍ରେ କି ଆପଣମାନେ ସେ କଥା ବୁଝିଛନ୍ତି, ସେ କଥା ଜାଣିଛନ୍ତି, ସବୁ କଥା କାହିଁକି ହେଲା, ବିଜେଡ଼ି କାହିଁକି ହାରିଲା, ବିଜେପି କାହିଁକି ଜିତିଲା, ଏସବୁ କଥା ଆପଣମାନେ ପାଖରେ ଜାଣିଛନ୍ତି। କିନ୍ତୁ ଘଟଣା ଘଟିଛି ଏଇଆ ଯେ କି ଭିକେ ପାଣ୍ଡିଆନକୁ ଏମାନେ କାହିଁକି ଡରନ୍ତି, ତାଙ୍କ ପାଖରେ ଏମିତି କ'ଣ ଅସ୍ତ୍ର ଅଛି ଆଉ ଯେଉଁଥିପାଇଁ କି ଭିକେ ପାଣ୍ଡିଆନକୁ ସମସ୍ତେ ସାମ୍ନାସାମ୍ନି କହିପାରନ୍ତି ନାହିଁ? ୟାର କାରଣ କ'ଣ ହେଇଥାଇପାରେ? ଏସବୁ କଥାକୁ ଯଦି ଆମେ ନିଷ୍କର୍ଷ ବାହାର କରିବା ଆଉ ଏସବୁ କଥାକୁ ଯଦି ଆମେ ଅନୁଧ୍ୟାନ କରିବା, ୟା ପଛରେ କିଛି ବଡ଼ ରହସ୍ୟ ରହିଛି। ସେ ରହସ୍ୟ କ'ଣ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ। ଆଉ ଏଇ ନିଷ୍କର୍ଷ ପାଇଁକା ଆଜି ବିଜେଡ଼ି ଶୂନ୍ୟ ହେବାକୁ ଯାଉଛି। Bureau report, grand digital live.